ମୋ ଝିଅମାନେ ମୋତେ ମାରି ଘରୁ କାଢ଼ି ଦେଇଛନ୍ତି। ମୋତେ ଘରେ ମୋ ଘରୁ ମାରି କାଢ଼ିଲେ। ବାଟରେ ମୁଁ ଆସୁଥିଲି, ବାଟରେ ଆଟାକରେ ପିଟିଲେ। ପିଟିଲା ପରେ ମୁଁ ଆଉ କୌଣସି ପ୍ରକାର ଗାଁ ଲୋକ କେମିତି ମୋ ମଝିଆ ଝିଅ ପାଖକୁ ଫୋନ୍ କଲେ। ମୋ ମଝିଆ ଝିଅ ଖବର ପାଇଗଲା। ଯାଇ ପହଞ୍ଚିଲା ବେଳକୁ ତା ନା ଜୋଇଁକି ବି ସେମାନେ ମାଇଲେ। ମାରି ସେ ମୋତେ ଟେକି ନେଇ ପଳାଉଥିଲେ, ଗୋଟେ କାର୍ ଆଣି ଟେକି ନେଇ ପଳାଉଥିଲେ। କହିଲେ, ଚାଲ ମା ଯିବୁନି, ମାରି ଫୋପାଡ଼ି ଦେବୁ। ଆଉ ମୁଁ ମଝିଆ ଝିଅ ମୋ ଅଟକେଇଲା। ଅଟକିଲା ପରେ ଥାନା ଗାଡ଼ି ଯାଇ ମୋ ମଝିଆ ଝିଅ ଥାନା ଗାଡ଼ି ନେଇ ପହଞ୍ଚିଲା। ଥାନା ଗାଡ଼ି ନେଇକି ପହଞ୍ଚିଲା। ମୁଁ ସେ ଥାନାବାଲା କହିଲେ ଯେ ତାକୁ ବାପକୁ ନେଇ ତୁ ଯା। ସେଇଠି ଆସାମୀ ଅଛନ୍ତି। ମୋତେ ପଚାରିଲେ କିଏ କିଏ ମାଇଲେ। ମୁଁ ସାର୍ ଏଇ ଛିଡ଼ା ହେଇଛନ୍ତି, ମୋତେ ମାଇଲେ ବୋଲି ମାଇଲେ, କିନ୍ତୁ ତାଙ୍କୁ କିଛି କହିଲେନି। ମୋ ଝିଅକୁ କହିଲେ ତୁ ତାକୁ ନେଇକି ଯା। ତାପରେ ଆସିନି ଭଦ୍ରକ ମେଡ଼ିକାଲରେ ମୋତେ 4 ଦିନ ପକେଇଲା। 4 ଦିନ ପରେ ଏସ୍ ପି ଅଫିସ ଝିଅ ଆସିଲା, ସେଠି ଅଭିଯୋଗ ଦେଲା ଯେ ଏଇରକମ ଥାନା କିଛି ବୁଝୁନାହାନ୍ତି। ସେଠୁ ହେଇକି ମୋତେ ଡିସଚାର୍ଜ ଅର୍ଡ଼ର ହେଲା। ମୁଁ ଥାନାକୁ ଗନି, ଥାନା ଯାଇ ବସିନି। ଥାନା ବସିଲା ପରେ ସେମାନେ କହିଲେ ମ୍ୟାଡ଼ାମ୍ ନାହାନ୍ତି, ତୁମେ ଯା, 2 ଦିନ ପରେ ଆସ, ଲକଡାଉନ୍ ଅଛି, 2 ଦିନ ପରେ ଆସ। ମୁଁ ରହିମି କେଉଁଠି ମୋତେ କୁହନ୍ତୁ, ଆପଣ ଆଶ୍ରୟ କେଉଁଠି ଦିଅନ୍ତୁ, ମୁଁ 2 ଦିନ ରହେ ନା। ସେଇଠୁ ବସି କିଛି ସମୟ ବସିଲା ପରେ ମୋତେ କହିଲେ ହଉ ତ ବସ୍, ଆମେ ତ ନେଇକି ଯିବୁ। ମୋତେ ନେଇକି ଯାଇ ମୁଁ ଦାଣ୍ଡ ଛିଡ଼ା ହେଇଛି। ସେମାନେ ଦୁଇ ଭଉଣୀ ଖାଉଥିଲେ ଘର ଭିତରେ ବସିକିନି। ତାଙ୍କୁ ଆରେଷ୍ଟ କରିବା କଥା। ମୁଁ ତାଙ୍କ ନାଁରେ କେସ୍ ଦେଇଛି, ଆଗରୁ ବି କେସ୍ ଦେଇଛି ଯେ ମୋତେ ମୋ ମରଣ ଉପରେ ଅଛି, ସେମାନେ ମାରିବା ପାଇଁ କହୁଛନ୍ତି, ଆଟାକ୍ କରୁଛନ୍ତି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋତେ ସାହାଯ୍ୟ କରିବା କହିଲେ ସେ ଗୋଟେ ଘରେ ରହିବେ, ତୁମେ ଗୋଟେ ଘରେ ରୁହ। ମୁଁ ଯେଉଁ ଘରେ ମରଣ ପାଇଁ ମୋତେ ମାରି ଘରୁ କାଟିଲେ, ସେଇ ଘରେ ସେମାନେ ରହିବେ, ମୁଁ ରହିବି କେମିତି? ଘର ମୋର, ଦୁଆର ମୋର। ସେ ଝିଅ ଦୁଇଟା, ତାପରେ ହଁ ବିବାହିତା, ସିଏ ପରଗୋତ୍ରୀ। ଆଉ ଯେଉଁ ରାତିରେ ଆସି ମାଇଲେ ଜମିବାଡ଼ି ସମ୍ପତ୍ତି ପାଇଁ। ମୋ ସ୍ତ୍ରୀ ମରିଯାଇଛି। ଆଜି ଆସି ଏସ୍ ପି ଅଫିସ ନ୍ୟାୟ ପାଇଁ ଆସିଛି।
ବାପାଙ୍କୁ ଦୁଇ ଭଉଣୀ ମାରିକି ଘରୁ ବାହାର କରିଦେଇଛନ୍ତି ସମ୍ପତ୍ତି ବାଡ଼ି ପାଇଁ। ବାପା ଥାନାରେ 3 ଥର କେସ୍ ଦେଲା ପରେ ବି ମୋ ଜୀବନ ପ୍ରତି ବିପଦ ଅଛି, ଥାନା ସାର୍ କିଛି ବୁଝିଲେନି। ନ ବୁଝିବାରୁ ବାପା ଯାଇକି କହିଲେ ଯା ରହିବୁ ସେଠି। ବାପା ଯାଇକି ସେଠି ଥିଲେ। ବାପାକୁ ମାରିକି ଘର ନିଘାତ ମାରିଦେଲା ପରେ ବାପା ଜୀବନ ବିକଳ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ବାହାରେ ଗୋଡ଼େଇକି ଆସିକି ତାଙ୍କ ନାତି 2 ଜଣ ତାଙ୍କ ଗୋଡ଼କୁ ପିଟି କଲେ, କୁଆଡ଼େ ଯିବୁ କହିକି ତା ଗୋଡ଼କୁ ପିଟିକି ପକେଇଦେଲେ। ମୋତେ ସେଠି ଫୋନ୍ କରିବାରୁ ବଡ଼ ଭଉଣୀ ସାନ ଭଉଣୀ ମିଶିକି ସମସ୍ତେ ମାରୁଥିଲେ। ମୋତେ ଫୋନ୍ କରିବାରୁ ମୁଁ ଯାଇକି ବାପାଙ୍କୁ ଆଣିବା ପାଇଁ ଉଦ୍ୟମ କଲି। ସେ କହିଲେ ଯେ ଥାନା ବାବୁ ସାର୍ ନ ଆସିଲେ ବାପାଙ୍କୁ ଛାଡ଼ିବୁନୁ ତୁମ ସହିତ। ମୁଁ କହିଲି ହଉ ଠିକ୍ ଅଛି, ବାପା ତାହେଲେ ଥାଆନ୍ତୁ। ତାହେଲେ ସେ ଗୋଟେ ଗାଡ଼ି ନେଇକି ଆସୁଥିଲେ ବାପାଙ୍କୁ ନେଇକି ପଳେଇବେ ବୋଲି। ଆମେ ସେଇଠୁ ଜବରଦସ୍ତି କହିଲୁ ଯେ ନା, ତମେ ତ କହିଲ ଥାନା ଆସିଲେ ଗାଡ଼ି ବାପା ଯିବେ କହିବାକୁ ଥାନା ସାର୍ ଯାଇ ପହଞ୍ଚିଲେ। ସେଠି ଆସାମୀ ଅଛି ଆଉ ବାପା ବି ସେଠି ପଡ଼ିକି ଗଡ଼ୁଛନ୍ତି, ସେନ୍ସ ଯାଉଛି ଆଉଛି, ପାଣି ଛଟା ହେଉଛି। ସେଠି ସାର୍ ବି ଭଣ୍ଡାରପୋଖରୀ ଥାନା ସାର୍ ସବୁ ଠିଆ ହେଇଛନ୍ତି, କିନ୍ତୁ ତାଙ୍କୁ କହୁଛନ୍ତି ତମେ ପଳାଅ। ମୋତେ କହିଲେ ତୋ ବାପାକୁ ମେଡ଼ିକାଲ ନେଇଯା। ମୁଁ ବାପାକୁ ମେଡ଼ିକାଲ ଆଣି 4 ଦିନ ପକେଇଲା ପରେ ବାପା ଆସିକି ମୁଁ ଏଠିକି ଯେମିତି ଆସିଲି, ମୋତେ କହିଲେ ତମେ କ'ଣ ପାଇଁ ୱେଷ୍ଟ ସାର୍ଙ୍କ କତିକି ଯାଇଥିଲ, ତମର କାମ କ'ଣ ସେଠିକି ଯିବା କହିକି ଆମକୁ ଗାଳି ଗୁଲଜ କଲେ। ବାପାଙ୍କୁ ଏଠୁ ନେଇକି ମୁଁ ଥାନାରେ ବସେଇଲି, ବାପା କେଉଁଠି ରହିବେ। ବାପାଙ୍କୁ ନେଇକି ଘର ପାଖକୁ ଗଲେ। ଗଲା ପରେ ତାଙ୍କୁ କହିଲେ, ବାପାଙ୍କୁ କହିଲେ ତମେ ହେଉଛି ଖରାପ ଭାଷାରେ ଗାଳି ଦେଇକି ତମେ ଏଇ ଗୋଟେ ରୁମ୍ରେ ରୁହ ଆଉ ଆମେ ଗୋଟେ, ସିଏ ଗୋଟେ ରୁମ୍ରେ ରହିବେ। ବର୍ତ୍ତମାନ ଚାହୁଁଛି ଘର ସିଏ ଛାଡ଼ନ୍ତୁ, ବାପା ସେଠି ଯାଇକି ତାଙ୍କ ଘରେ ବାପା ରୁହନ୍ତୁ। ଆଜି ଏସ୍ ଆସି।
ଛାଡ଼ିଦେଲେ ଏଇ ତ।
କାର୍ଯ୍ୟାଳୟ ଲେଖା ହେଇଛି।